I'm Sunny Leone, and you're watching Metro TV Bureau.
ସଞ୍ଜିବନୀ ଯୋଗାଉଛି ଓଡିଶା। ଦିଲ୍ଲୀ ହସ୍ପିଟାଲକୁ ଅକ୍ସିଜେନ ପଠାଇଲେ ବୋଥ୍ରା। କରୋନା ସଂକ୍ରମଣ ଭିତରେ ଅମ୍ଳଜାନର ସଙ୍କଟ ଦେଖାଦେଇଛି। ଏଭଳି ଏକ ସ୍ଥିତିରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଓଡ଼ିଶାରୁ ଅମ୍ଳଜାନ ନେବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଓଡ଼ିଶା ମଧ୍ୟ ବିପଦ ସମୟରେ ଅନ୍ୟ ରାଜ୍ୟକୁ ସାହାଯ୍ୟର ହାତ ବଢ଼ାଇଛି। ଆବଶ୍ୟକ ରାଜ୍ୟଗୁଡ଼ିକୁ ଅମ୍ଳଜାନ ଯୋଗାଇ ଦେବା ଆରମ୍ଭ କରିଛି ଓଡ଼ିଶା। ଏହି କ୍ରମରେ ତେଲେଙ୍ଗାନା ମଧ୍ୟ ଓଡ଼ିଶାରୁ ଅକ୍ସିଜେନ୍ ନେବ। ଏଥିପାଇଁ ନଅଟି ଖାଲି ଅକ୍ସିଜେନ୍ ସପ୍ଲାଇ ଟ୍ୟାଙ୍କର ବିମାନ ଯୋଗେ ଓଡ଼ିଶାରେ ପହଞ୍ଚିଛି। ଭାରତୀୟ ବାୟୁସେନାର ଦୁଇଟି C-17 ବିମାନରେ ଖାଲି ଟ୍ୟାଙ୍କରଗୁଡ଼ିକ ହାଇଦ୍ରାବାଦର ବେଗମପେଟ ଏୟାରପୋର୍ଟରୁ ଓଡ଼ିଶାର ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟସ୍ ଅଭିମୁଖେ ଉଡ଼ାଣ ଭରିଥିଲା। ଏୟାରପୋର୍ଟରେ ଏହି ଅପରେସନକୁ ତେଲେଙ୍ଗାନା ସ୍ୱାସ୍ଥ୍ୟ ମନ୍ତ୍ରୀ ଇ ରାଜେନ୍ଦ୍ର ଓ ମୁଖ୍ୟ ସଚିବ ତର୍ଜମା କରିଛନ୍ତି। ସେମାନଙ୍କ ଉପସ୍ଥିତିରେ ଖାଲି ଟ୍ୟାଙ୍କର ଓଡ଼ିଶା ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ରାଜେନ୍ଦ୍ର କହିଛନ୍ତି, ବିମାନରେ ଯାଇଥିବା ଏହି ଟ୍ୟାଙ୍କରଗୁଡ଼ିକ ସଡ଼କ ପଥରେ ଆସିବ। ଓଡ଼ିଶାରୁ 150 ଟନ୍ ଅକ୍ସିଜେନ୍ ଧରି ଟ୍ୟାଙ୍କରଗୁଡ଼ିକ ଏପ୍ରିଲ 27ରେ ତେଲେଙ୍ଗାନାରେ ପହଞ୍ଚିବ। ଓଡ଼ିଶାର ଅନୁଗୁଳ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବିମାନ ଯୋଗେ ଟ୍ୟାଙ୍କର ଯାଇଥିବାରୁ ପରିବହନ ପାଇଁ ଆବଶ୍ୟକ 3 ଦିନ ହ୍ରାସ ପାଇଛି। ଲୋକଙ୍କ ଜୀବନ ରକ୍ଷା ପାଇଁ ତେଲେଙ୍ଗାନା ସରକାର ଯେତେ ଟଙ୍କା ଦରକାର ସେତେ ଅର୍ଥ ଖର୍ଚ୍ଚ କରିବେ। ସରକାର 22ଟି ହସ୍ପିଟାଲରେ ଲିକ୍ୱିଡ୍ ଅକ୍ସିଜେନ୍ ଟ୍ୟାଙ୍କର ଲଗାଇଛନ୍ତି। ଏହି ବ୍ୟବସ୍ଥା ରାଜ୍ୟରେ ଅକ୍ସିଜେନ୍ ସଙ୍କଟଜନିତ ସମସ୍ୟା ସୃଷ୍ଟି କରିବ ନାହିଁ। ତେଲେଙ୍ଗାନାକୁ ଦୈନିକ 380 ଟନ୍ ଅକ୍ସିଜେନ୍ ମିଳିବ ବୋଲି କେନ୍ଦ୍ର ସରକାର କହିଥିଲେ, କିନ୍ତୁ 260ରୁ 270 ଟନ୍ ଅକ୍ସିଜେନ୍ ମିଳୁଛି ବୋଲି ସେ କହିଛନ୍ତି। ସେପଟେ ଅମ୍ଳଜାନର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା ଭାରତୀୟ ପୋଲିସ ସେବାର ବରିଷ୍ଠ ଅଧିକାରୀ ଏଡିଜି ଅରୁଣ ବୋଥ୍ରା। ନୂଆଦିଲ୍ଲୀର ଏକ ଡାକ୍ତରଖାନା ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ ଯୋଗାଡ଼ କରି 68 ଜଣ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ରୋଗୀଙ୍କ ସମ୍ପର୍କୀୟ ଶ୍ରୀ ବୋଥ୍ରାଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.